ବସ୍ତି ବାସିନ୍ଦାଙ୍କ ପାଇଁ କାଳ ସାଜୁଛି ସ୍କରି ପାଇପ୍। ସ୍କରି ପାଇପ୍କୁ ନେଇ ଭୟଭୀତ ପଞ୍ଚାୟତବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତଠାରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀର ସ୍କର ପାଇପ୍ ବସ୍ତି ବାସିନ୍ଦାଙ୍କ ପାଇଁ କାଳ ସାଜୁଛି। ସ୍କର ପାଇପ୍ ପଡ଼ିବା ଦ୍ୱାରା ବହୁ ଚିନ୍ତାରେ ସ୍ଥାନୀୟ ଲୋକେ। ଭବିଷ୍ୟତରେ ପାଇପ୍ ଫାଟିଗଲେ ଅନେକ ନିରୀହ ଜୀବନ ଯିବାର ଭୟ ରହିଛି। କାରଣ ଆଗରୁ ଏହି ସ୍କର ପାଇପ୍ ଫାଟି ଘର ଦ୍ୱାରା ପାଣି ପଶିବା ସହିତ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସମସ୍ତଙ୍କୁ ଭୟଭୀତ କରିଦେଇଛି। ପରେ ଯୋଡ଼ା ପୌରପାଳିକା ସଫେଇ କର୍ମଚାରୀ ଯାଇ ସେଠିକାର ପାଣି ପଶିଥିବା ଜାଗାକୁ ସଫା କରିବା ପରେ ଲୋକେ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ଆଗକୁ ଏହି ଘଟଣାର ପୁନରାବୃତ୍ତିକୁ ଆଶଙ୍କା କରି କମ୍ପାନୀର ସ୍କର ପାଇପ୍ ବିରୁଦ୍ଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକୁଛି। ଅନ୍ୟପଟେ ଜାଣିଶୁଣି ନୀରବଦ୍ରଷ୍ଟା ପ୍ରଶାସନ।
ମୁଁ ଏଟା ତ ଯୋଡ଼ାବାସୀ ଯେଉଁ 14ଟା ୱାର୍ଡ଼ର ବାସିନ୍ଦା ଅଛନ୍ତି, ସେମାନଙ୍କୁ ଏଟାକୁ ନାପସନ୍ଦ କରୁଛନ୍ତି, ଏ ଯେଉଁ ପାଇପ୍ ଲାଇନ୍ ଯୋଡ଼ା ଭିତରେ ଯେଉଁ ଯାଉଛି।
ଆପଣ ସେଟା କ'ଣ ପାଇଁ ବିରୋଧ କରୁଛନ୍ତି? କାହିଁକି ବିରୋଧ କରୁଛନ୍ତି?
ମଝିରେ ବିଆର୍ପିଏଲ୍ର ପାଇପ୍ ଗୋଟେ ଫାଟିକି ଚାରି ପାଞ୍ଚଟା ଘର ଭାସି ଯାଇଥିଲା। ତାଙ୍କ କମ୍ପାନୀ ବାଲା ଆସୁ ଆସୁ ସେମାନେ ବହୁତ ହଇରାଣ ହେଲେ। ଯୋଡ଼ା ମ୍ୟୁନିସିପାଲିଟିର ଷ୍ଟାଫ୍ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲେ।
ଆପଣମାନେ କ'ଣ ଚାହୁଁଛନ୍ତି? ଯୋଡ଼ା ସହର ଭିତରେ ଯିବାଟା କେତେ ଦୂର?
ଯୋଡ଼ାବାସୀ ଚାହୁଁଛନ୍ତି ଯୋଡ଼ା ଭିତରେ ଏ ପାଇପ୍କୁ ଏଲାଉ କରା ନଯାଉ।
କ'ଣ ଆପଣଙ୍କର ଅସୁବିଧା ହେଉଛି?
ଅସୁବିଧା ହେଉଛି ଏଇଥିପାଇଁ ଯେ ଯୋଡ଼ାବାସୀ ବହୁତ ସରକାର ପାଖରେ ଇଏ କରିକି ଓଭର ବ୍ରିଜ୍ ଖଣ୍ଡେ ପାଇଛନ୍ତି। ଓଭର ବ୍ରିଜ୍ ପାଇଁ ବି ବିପଦ ଅଛି ଯଦି ପାଇପ୍ ଲାଇନ୍ ଯିବ।
ଲୋକମାନଙ୍କର ପାଖରେ କ'ଣ ବିପଦ ଅଛି?
ଯଦି ଏତେ କଷ୍ଟରେ ଓଭର ବ୍ରିଜ୍ କରିଛନ୍ତି ଓଡ଼ିଶା ସରକାର, ତାକୁ ପିଲର ପାଇଁ ବି ବିପଦ ଅଛି। ଆଉ ତାପରେ ପାଣି ଏ ଯେଉଁ ପାଇପ୍ ଫାଟିବା ପାଇଁ ଯେଉଁ ମାଲ ଯାଉଛି, ଆଇରନ୍ ମାଲ, ଯେଉଁ ବିଆର୍ପିଏଲ୍, ଯେଉଁ ଜିନ୍ଦଲର ଯେଉଁ ଫାଟିଯିବ ବୋଲି ଯୋଡ଼ା 14ଟା ୱାର୍ଡ଼ ବାସିନ୍ଦାମାନେ ଡରିକି ଅଛନ୍ତି।
ଆପଣମାନେ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଯୋଡ଼ା ଟାଉନ୍ ଭିତରେ ଏ ପାଇପ୍ ନ ଯାଇକି ଅଲଗା ଥ୍ରୁରୁ ତାକୁ ନିଆଯାଉ।
ସ୍ଲରି ପାଇପ୍ ତ ଟୋଟାଲି ଅନଆକ୍ସେପ୍ଟେବୁଲ୍, ସାଧାରଣ ଲୋକ ପାଇଁ ଗ୍ରହଣୀୟ ନୁହେଁ। କାରଣ ତା ଦ୍ୱାରା ଏ ଯେଉଁ ଟ୍ରକ୍ ଟ୍ରାନ୍ସପୋର୍ଟେସନ୍, ସ୍ଥାନୀୟ ଲୋକଙ୍କ ନିଯୁକ୍ତି ବହୁତ ପରିମାଣରେ ହ୍ୟାମ୍ପର କରିବ ଏବଂ ଏ ଯେଉଁ ଖଣି ଅଞ୍ଚଳ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି, ଏଇଟା ତାକୁ ବହୁତ ପରିମାଣରେ ଆଗେଇ ନେବ। ଜଳ ସଙ୍କଟ ଦେଖାଦେବ, କାହିଁକିନା ଏ ପାଣିକୁ ଅନଏଥିକାଲି ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁଜ୍ କରାଯାଉଛି ଏବଂ ସ୍ଲରି ପାଇପ୍ ଯେଉଁ ପଠାଯାଉଛି, ଏ ଅଞ୍ଚଳ ଜଳ ସଙ୍କଟ ସୃଷ୍ଟି ହେବ, ଯାହାକି ଅଲରେଡ଼ି ପରିଲକ୍ଷିତ ହୋଇସାରିଲାଣି। ତେଣୁ ସରକାର ଏଇ ଯେଉଁ ସ୍ଲରି ପାଇପ୍କୁ ଡିସ୍କରେଜ୍ କରିବା ଉଚିତ ଏବଂ ଏ ସ୍ଥାନୀୟ ଲୋକଙ୍କର ମତାମତ ଗ୍ରହଣ କରି ଫର୍ଦର ସ୍ଲରି ପାଇପ୍ ପାଇଁ ପରମିସନ୍ ଦେବା ଉଚିତ।
ଆଗରୁ ସେଇ ଯେଉଁ ସ୍ଲରି ପାଇପ୍ ଯାଇଛି ବିଆର୍ପିଏଲ୍ର, ଏଇ ଯେଉଁ ଫାଟିଥିଲା, କିଛି ବସ୍ତିରେ ବସ୍ତି ଲୋକ ୟାର କ୍ଷତିଗ୍ରସ୍ତ ହେଇଥିଲେ। କିଛି ଯୋଡ଼ା ସହର ଭିତରେ ପାଇପ୍ ଯାଉଛି, କେତେ କ'ଣ କେମିତି ହେବ?
ସହର ଭିତରେ ପାଣି ପାଇପ୍ ଯିବାଟା ବିଲକୁଲ ଆକ୍ସେପ୍ଟେବୁଲ୍ ନୁହେଁ ଏବଂ ସେଇଟା ଯେ କେମିତି ଦେଉଛି, କିଏ ପରମିସନ୍ ଦେଉଛି, କ'ଣ ପାଇଁ ପରମିସନ୍ ଦେଉଛି, କେଉଁ ଆଙ୍ଗେଲରୁ ରିଭ୍ୟୁ କରି ପରମିସନ୍ ଦେଉଛି, ସେଇଟା ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏଇଟା totally it is under the table evidence ଏବଂ ଏଇଟା ଡିସ୍କରେଜ୍ କରାଯାଉଛି। ଯେଉଁଟା ଅବଶ୍ୟ ତାକୁ ବିରୋଧ କରୁଛନ୍ତି।
ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ କହିବେ?
ସ୍ଥାନୀୟ ଲୋକ ଏଟା ହେବା ଉଚିତ ନୁହେଁ, ଏହାକୁ ବିରୋଧ କରିବା ଉଚିତ ଏବଂ ସରକାର ମଧ୍ୟ ଏଇ ଯେଉଁ ପ୍ରିସିୟସ୍ ୱାଟର, ଯେଉଁ ବୈତରଣୀ ଏବଂ ସୁନା ନଦୀର ପାଣିକି ଏଇଭଳିଆ ମିସୟୁଜ୍ କରିବା ପାଇଁ ଆଲାଉ କରିବା ଉଚିତ ନୁହେଁ। ୟା ଦ୍ୱାରା ସରକାରଙ୍କ ଜନପ୍ରିୟତା ଅନେକ ପରିମାଣରେ ହ୍ରାସ ପାଉଛି।
ସେଟା କେତେ ଡେପ୍ଥରେ ଯାଉଛି ଆଉ ଯିବ, ମୁଁ ସେଇଟା ଜାଣିନି। ଡେପ୍ଥଟା ତାଙ୍କର ଇଞ୍ଜିନିୟରିଂ ପ୍ଲାନ୍ ଅନୁସାରେ ଡେପ୍ଥରେ ଗଲେ ମାନେ ଯେଉଁ ତା'ର ଗାଡ଼ି ଚାଲିଲା ପରେ ଯେଉଁ ଭାଇବ୍ରେସନ୍ ହେବ, ତାପରେ ଆମର କ'ଣ ଇମ୍ପାକ୍ଟ ପଡ଼ିବ, ଏକ୍ଜାକ୍ଟଲି ମୁଁ ଇଞ୍ଜିନିୟରିଂ ପ୍ଲାନ୍ ବିଷୟରେ ମୁଁ ବେଶୀ ଜାଣିନି। କିନ୍ତୁ ପୂର୍ବରୁ ଥରେ ଏମିତି ବିଆର୍ପିଏଲ୍ର ପାଇପ୍ ଫାଟିଥିଲା। ଫାଟିବା ଦ୍ୱାରା ସେ ପାଖ ବସ୍ତି ମଧ୍ୟରେ ସ୍ଲରି ସହିତ ପାଣି ପୁରା ଭର୍ତ୍ତି ହେଇଥିଲା। ସେ ହଜାରଟାକ ହେବାର ଚାନ୍ସ ବହୁତ ଅଛି। ସେ ବିଷୟରେ ମୁଁ ଜାଣିନି। ତ ଆକ୍ଚୁଆଲି ସେମାନଙ୍କର ପ୍ଲାନ୍ ଅନୁସାରେ କ'ଣ କେତେ ଡେପ୍ଥରେ ଆଉ କେଉଁ ଇଏରେ ଗଲେ ତା'ର ମାନେ ପବ୍ଲିକ ପାଇଁ କିଛି ଅସୁବିଧା ହେବନି, ସେ ବିଷୟରେ ମୁଁ ଡିଟେଲ୍ସ ଜାଣିନି। ସମସ୍ତେ ଚାହୁଁଛନ୍ତି ଯେ ଯେମିତି ତା'ର ଆମର ଟାଉନ୍ ଭିତରେ ନ ଯାଇକରି ଟାଉନ୍ ବାହାରେ ନେଇକି ଗଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।